ଦୁଇ ଜଣ ଯେଉଁ ଆକ୍ୟୁଜ୍ଡ ମାନେ ଧରା ହେଇଛନ୍ତି, ସେ ଦୁଇ ଜଣ ଖଗଡ଼ିଆ, ବିହାର। ସେମାନଙ୍କୁ ଏଠି ଆମେ ଅପେକ୍ଷା ନ କରିକି ଯେଠି ସପ୍ଲାଇ କରିବେ ତାପରେ ଏଠି ଖୋଜିବୁ କି କ'ଣ କରିବୁ ଓଡ଼ିଶାରେ, ଆମେ ସେଇଠୁ ପର୍ଯ୍ୟନ୍ତ ପହଞ୍ଚିଥିଲୁ। ଏମାନଙ୍କ ସାଙ୍ଗେ ଏଇଟା ଟ୍ରାପ୍ କରାହେଇଥିଲା, ତାଙ୍କ ପଇସା ଆଡ଼ଭାନ୍ସ ଦିଆହେଇଥିଲା ଏବଂ ତାଙ୍କୁ କୁହାହେଇଥିଲା ଯେ ଭୁବନେଶ୍ୱର ଆସିକି ଡେଲିଭର କରିଲେ, କାହିଁକି ସେଠି ଆମକୁ ଧରିବାଟା କଷ୍ଟ ହେବ, ସେଟା କେଉଁ ଜାଗାରେ ପତା ଲଗାଇବାଟା। ତ ସେମାନେ କୁ ଟ୍ରାପ୍ କରିକେ ଅଣା ହେଇଥିଲା। ସେମାନେ ଏଇ ସପ୍ଲାଇ ପାଇଁ ଆସିଥିଲେ। ଏଇ ସପ୍ଲାଇ ଯେଉଁ ବର୍ତ୍ତମାନ ଆଜି ଆମେ ଏଟା ଡିସପ୍ଲେ କରୁଛୁ। ଏହାର ସପ୍ଲାଇର ଯେଉଁଠି ମାନେ ସପ୍ଲାଇ କରିଥିବେ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଜାରି ରହିଛି, ଖୋଲତାଡ଼ ଜାରି ରହିଛି, କେଉଁଠି କ'ଣ ସପ୍ଲାଇ କରିଥିବେ। ଏହାଦ୍ୱାରା ଯେମିତି ସପ୍ଲାଇ ଚେନ୍କୁ ଆମେ ଭାଙ୍ଗିଦେବା, ଯେମିତି ଆମ ଷ୍ଟେଟ୍କୁ ଆସୁଥିବା ହଥିୟାର ଇତ୍ୟାଦିରେ ରୋକ ଲାଗିପାରିବ, ଏଇ ଚେଷ୍ଟା ରହୁଛି। ଏଇ ଚେଷ୍ଟାରେ ଆମେ ଆଗେଇ ଯାଇଛୁ। ଆମେ ଏଇ ତାର ନାମ ଅଛି ଦିବ୍ୟାଂଶୁ କୁମାର, ଡିଷ୍ଟ୍ରିକ୍ଟ ଖଗଡ଼ିଆ, ଚନ୍ଦନ କୁମାର, ଡିଷ୍ଟ୍ରିକ୍ଟ ଖଗଡ଼ିଆ, ବିହାର। ଏମାନେ ଏଠି ଆଗରୁ ବି ଆସିଥିଲେ। ଆସିକି ଏମାନେ ଏଟା ତା ଦ୍ୱାରା ହିଁ ଆମ ନଜରକୁ ଆସିଲେ, আমার ରାଡାରରେ, আমার ସ୍କାନରରେ ଆସିଲେ ଯେ ଏମାନେ ଏଠି ଆର୍ମସ ସପ୍ଲାଇ କରିପାରନ୍ତି, କିନ୍ତୁ ଏବେ ଆର୍ମସ ଆଣିନାହାନ୍ତି, ଯେତେବେଳେ ଡିଲ୍ ହେବ ତାପରେ ଆଣିବେ। ତ ଆମେ ଏଇ ପ୍ରକାର ଡିଲ୍କୁ ଆମେ ଡିକୟ ରଖକେ ଆମେ ତାକୁ ଟ୍ରାପ୍ କରିକେ ଯେଉଁ ଡିଲ୍ ଆମେ କରୁଛୁ କରିକେ କିଛି ତାଙ୍କର ଯାଉଛୁ, ସୋର୍ସ ପର୍ଯ୍ୟନ୍ତ ଯାଉଛୁ, ମ୍ୟାକ୍ସିମମ୍ ଆମେ କେମିତି ପାଇପାରିବୁ। ବିହାର ପୁଲିସକୁ ବି ଏହା ବିଷୟରେ ଇନଫର୍ମ କରାଯିବ, ସୋ that ସେମାନେ ବି ତାଙ୍କର ଯେଉଁ ଜାଗାରେ ରୁଟ୍ ଅଛି ସେ ଜାଗାରେ ଆମେ ଏଟା ପ୍ରହାର କରିପାରିବୁ। ଏଟା ଆଉ ସବିଶେଷ ତଥ୍ୟ କରାଯିବ ନାହିଁ, କାହିଁକି ଏଇଟା ଆପଣ ଜାଣୁଛନ୍ତି ଗୋଟେ ଅଲରେଡ଼ି ଗୋଟେ ଅନଗୋଇଂ ପ୍ରକ୍ରିୟା। ସବୁ ଜିନିଷଟା ଏଟା କଲେ ତାର ଫର୍ଦର ଇନଭେଷ୍ଟିଗେସନ୍ କିମ୍ବା ଫର୍ଦର ରିକଭରିରେ କିଛି ବାଧା ହେବ। ଆମେ ଏଟା ରେଟ୍ ଇତ୍ୟାଦିଟା କହୁନୁ, ଆମେ ସଚେତନ କରିବାକୁ ଚାହୁଁନୁ କାହାକୁ ଯେ ଏଟା କ'ଣ ରେଟ୍ ଚାଲୁଛି, କ'ଣ ନାହିଁ। These are the articles. ଆଉ ଏଟା ଆମେ ତାଙ୍କ ସାଙ୍ଗେ କ'ଣ ଡିଲ୍ କଲୁ, ଏ ଡିଲ୍ଟା ଆମ ସାଙ୍ଗେ ହେଇଛି। ଆମେ ଏଟା କହିଲୁ ଏ ଡିଲ୍ଟା ସ୍ପେଶାଲ କ୍ରାଇମ୍ ୟୁନିଟ୍ ସାଙ୍ଗେ ହେଇଛି। ସ୍ପେଶାଲ କ୍ରାଇମ୍ ୟୁନିଟ୍ ସାଙ୍ଗେ ଡିଲ୍ କରିକି ଏମାନେ ଏଠି ଆଣିଛନ୍ତି। ହଁ, ସିଣ୍ଡିକେଟ୍ ଏବେ ବି ଏମାନେ ବି ଇମ୍ପୋର୍ଟାଣ୍ଟ ତାର ଫଙ୍କସନାରୀ ଅଛନ୍ତି। ସିଣ୍ଡିକେଟ୍ ପୁରା ଆମେ ଚେଷ୍ଟା ଚାଲୁଛି ସେ ପହଞ୍ଚିବା ପାଇଁ। ଏଟା ବିଶେଷ କିଛି କହିବି ନାହିଁ। ଏବେ ଯେତେ ଷ୍ଟେପ୍ ଆମେ ଆଗକୁ ଯାଉଛୁ, ସବୁ କିଛି ନା କିଛି ଲିଙ୍କ, ଏକ ଲିଙ୍କ ଅନ୍ୟ ଲିଙ୍କକୁ ଆଗେ ବଢ଼ାଉଛି। ଆଗରୁ ଆମେ କହିଥିଲୁ ନା, ଏଟା ଫରୱାର୍ଡ଼ ଏବଂ ବ୍ୟାକୱାର୍ଡ଼ ଲିଙ୍କିଂ ପାଇଁ ଆମେ ଯିବୁ, ତା ଦ୍ୱାରା ଏଟା ନଜର ରଖି ଏଟା କରାହେଇଛି। ମୁଙ୍ଗେର ସାଙ୍ଗେ ଯାହା ବର୍ତ୍ତମାନ ଆମକୁ ପ୍ରାଇମା ଫେସି ଇନଭେଷ୍ଟିଗେସନ୍ ଜଣାପଡ଼ୁଛି ଯେ ଏମାନେ କହିବା ଅନୁସାରେ ମୁଙ୍ଗେରରେ ଏଟା ତୟାରୀ ହେଉଛି, କିନ୍ତୁ ସେଠି ଭେରିଫିକେସନ୍ ସେ ପୁଲିସକୁ ସାହାଯ୍ୟ ନେଇକି ହେବ। ଏଇ ବିଷୟରେ ଏଟା କିଛି କୁହାଯିବନି, ଏଟା ସିକ୍ରେଟଲି ଚାର୍ଜ ଅଛି। ଆମେ ମୁଁ ଅଲରେଡ଼ି କହିଦେଇଛି କେଉଁମାନେ ନାହିଁ, ପୋଲିସ ତାକୁ ଡିଲ୍ କରିଛି। ଆପଣମାନେ ବାରମ୍ବାର ପଚାରିଲେ କେଉଁମାନେ ଟାର୍ଗେଟରେ ଥିଲେ। ଆରେ ପୋଲିସ ତାର କଷ୍ଟମର, ପୋଲିସ ତାର ପଇସା ଦେବାଟା ଆଡ଼ଭାନ୍ସ, ପୋଲିସ ତାକୁ ପରସୁ କରିକି ଆଣିଛି। ଏବେ କ'ଣ ଆଉ ଜାଣିବାକୁ ଚାହୁଁଛନ୍ତି କି ଟାର୍ଗେଟ? ଆମକୁ ଖବର ମିଳିଥିଲା ଯେ ଏମାନେ ଏଠି ଆସିକି କିଛି ଲୋକମାନଙ୍କୁ ଏଟା ଟଚ୍ରେ ଥାଇପାରନ୍ତି। ସେ ଲୋକମାନେ କିଏ ଅଛନ୍ତି ଆପଣ ଏଟା କହିପାରିବେ ନାହିଁ, ଆମକୁ ତାଙ୍କୁ ବି ଧରିବାର ଅଛି। ତେଣୁକରି ଆମେ ପ୍ଲାଣ୍ଟ କଲୁ ଯେ ଆମକୁ ଏଟା ଆର୍ମସ ରିସିଭର ହିସାବରେ ଆଉ ତାକୁ ଟ୍ରାପ୍ କରିକି ସେଠୁ ଅଣା ହେଲା। ବର୍ତ୍ତମାନ ଏମାନେ ଦୁଇ ଜଣଙ୍କୁ ଧରା ହେଇଛି, ମାଷ୍ଟର ମାଇଣ୍ଡ ଏବେ ଆସର୍ଟେନ୍ ହେବ। ଆରେ ତୟାରୀ କରିଛନ୍ତି, କେମିତି ଆସିଲେ? ଏଟା ବି ପୋଲିସ ପାଖରେ ହିଁ ଥାଏ। ଏଟା ବି ପୁରା କଣ୍ଟ୍ରିରେ, ଏଟା ପୁରା କଣ୍ଟ୍ରିରେ ଗୋଟେ ଅଛି ସେମିତି ଆର୍ମସ, ଇଲିଗାଲ ଆର୍ମସ ଟ୍ରେଡ୍ ଚାଲେ କି ନାହିଁ, କେବଳ ରାଜଧାନୀ ନାହିଁ, ସେଟା ବିଭିନ୍ନ ଜାଗା ହେଉଛି। କିନ୍ତୁ ଆମେ ସୀମିତ ନାହିଁ, ଆମେ ୱେଟ୍ କରିବୁ ନାହିଁ ଯେତେବେଳେ କେହି ରାଜଧାନୀରେ ଆସିବ ତାକୁ ଧରିବୁ, ଏଠି ଯାଇକି ପ୍ରୋଆକ୍ଟିଭଲି ଧରୁଛୁ।
ଏସ୍ଆଇ ନିଯୁକ୍ତି ମହାକେଳେଙ୍କାରୀର ଗୋଟିଏ ପରେ ଗୋଟିଏ ଗୁମର ଖୋଲୁଛି ସିବିଆଇ।
ତେବେ ଏହି ପରିପ୍ରେକ୍ଷୀରେ ଆପଣ ଦେଖୁଥିବେ ଓପିଆରବି ଯେଉଁ ସମ୍ମୁଖରେ ବିଭିନ୍ନ ଯେଉଁ ରହିଛନ୍ତି, ଯେଉଁ ଆଶାୟୀମାନେ ବସିଛନ୍ତି ଏବଂ ସେମାନଙ୍କର ଦାବି ରହିଛି ଯେ ଯେପର୍ଯ୍ୟନ୍ତ ଓପିଆରବିର ଚେୟାରମ୍ୟାନ୍ ଏଠାକୁ ନ ଆସିଛନ୍ତି, ସେମାନଙ୍କଠାରୁ ଦାବିପତ୍ର ନ ନେଇଛନ୍ତି, ସେ ପର୍ଯ୍ୟନ୍ତ ସେମାନେ ଏଠାରୁ ଉଠିବେନି। ଏବଂ ଆପଣ ଦେଖୁଛନ୍ତି କି କିଭଳି ଭାବେ ହାତରେ ପ୍ଲାକାର୍ଡ଼ ଦିଆଯାଇଛି, ପୋଲିସ ଏସ୍ଆଇ ଏକ୍ଜାମ୍ 2024, ଯଥାଶୀଘ୍ର ପୋଲିସ ଏସ୍ଆଇ ପରୀକ୍ଷା ସ୍ୱଚ୍ଛତା ସହ କରାଯାଉ, ଯୋଗ୍ୟ ପ୍ରାର୍ଥୀଙ୍କୁ ନିଯୁକ୍ତି ଦିଆଯାଉ ଏବଂ ରାଜ୍ୟ ସରକାରଙ୍କୁ ନିବେଦନ ଦୋଷୀଙ୍କୁ କଠୋର ଦଣ୍ଡ ଦିଆଯାଉ। ତେବେ ଆପଣ ଜାଣିଥିବେ କି ଗତ କିଛି ଦିନ ତଳେ ଯେତେବେଳେ ଏସ୍ଆଇ ପରୀକ୍ଷା ଯେଉଁ ମହା ଦୁର୍ନୀତି ସାମ୍ନାକୁ ଆସିଥିଲା ଏବଂ ଏହାପରେ ଗୋଟିଏ ପରେ ଗୋଟିଏ କଡ଼ି ଖୋଜିବାରେ ଲାଗିଥିଲା କ୍ରାଇମବ୍ରାଞ୍ଚ କଥା କୁହନ୍ତୁ, ପରବର୍ତ୍ତୀ ସ୍ଥିତିରେ ଏହି ଘଟଣା ସିବିଆଇ ହାତକୁ ଯାଇଥିଲା ଏବଂ ସିବିଆଇ ହାତକୁ ଏ ଘଟଣା ଯିବା ପରେ ଯେଉଁ କେଳେଙ୍କାରୀର ମହାଗୁମର ବର୍ତ୍ତମାନ ଖୋଲିବାରେ ଲାଗିଛି। ଦିନ ଯେତିକି ବଢ଼ୁଛି ଏ କେଳେଙ୍କାରୀ ଉପରୁ ପରଦା ସେତିକି ହଟିବାରେ ଲାଗିଛି। ତେବେ ଆକୁ ଆଖି ଆଗରେ ରଖି ଆପଣ ଦେଖିପାରୁଥିବେ ଗୋଟେ ପକ୍ଷେ କେଳେଙ୍କାରୀରେ ସମ୍ପୃକ୍ତି ଥିବା କିଛି ଜଣକୁ ବର୍ତ୍ତମାନ ଗିରଫ କରାଯାଇଛି, ମାଷ୍ଟର ମାଇଣ୍ଡ ଶଙ୍କର ପୃଷ୍ଟିକୁ ଗିରଫ କରାଯାଇଛି, ଘନ ଘନ ଜେରା କରାଯାଉଛି ଏବଂ ଏହି ପରିପ୍ରେକ୍ଷୀରେ ଆପଣ ଦେଖିପାରୁଥିବେ ଆଶାୟୀ ପ୍ରାର୍ଥୀମାନେ ବର୍ତ୍ତମାନ ଏଠାରେ ବସିଛନ୍ତି ଏବଂ ଧାରଣା ଦେଉଛନ୍ତି ଯେ ଯଥାଶୀଘ୍ର ସେମାନଙ୍କ ଭବିଷ୍ୟତ ସହିତ ଖେଳା ନଯାଉ, ଯଥାଶୀଘ୍ର ଏକ୍ଜାମ୍ କରାଯାଉ। ତେବେ ଆମେ କିଛି ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଆପଣମାନେ ଏଠି ବସିଛନ୍ତି, ଓପିଆରବି ଆଗରେ ବସିଛନ୍ତି, ନାରାବାଜି କରୁଛନ୍ତି, କ'ଣ ଆପଣଙ୍କର ଦାବି ସବୁ ରହିଛି?
ଦାବି ଗୋଟେ ସିମ୍ପଲ୍ ଦାବି, ସିଙ୍ଗଲ ଦାବି, ଏକ୍ଜାମ୍ କେବେ ହେବ ତାର ଗୋଟେ ଟେଣ୍ଟେଟିଭ୍ ଡେଟ୍। ଯଦି ଡେଟ୍ ଦେଇ ହେଉନି, ମନ୍ଥ ଗୋଟେ ଦେଇ ଦିଆଯାଉ, ଯାହାଦ୍ୱାରା କି ପିଲା ଶାନ୍ତିର ସହିତ ପଢ଼ିପାରିବେ। ଠିକ୍ 2 ଦିନ ଆଗରୁ ପରୀକ୍ଷା କ୍ୟାନସଲ୍ ହେଇଯିବ, ଆଡ଼ମିଟ୍ କାର୍ଡ଼ ବାହାରି ସାରିଛି, ପିଲା ଛୁଟି ନେଇକି ଆସିକି ପଢ଼ୁଛନ୍ତି, ପ୍ରାଇଭେଟ୍ ଜବ୍ ଭଲ ସାଲାରୀ ଛାଡ଼ିକି ଆସିଛନ୍ତି ଟିକେ ଷ୍ଟେବୁଲ୍ ହେଇକି ଏଠି କିଛି ଗୋଟେ କରିବେ କହିକି, ବଟ୍ ଠିକ୍ 2 ଦିନ ଆଗରୁ ୟାକୁ କ୍ୟାନସଲ୍ କରିଦିଆଯାଉଛି। ଗୋଟେ ପିଲା 2 ଥର ଛୁଟି ନେଲା, 3 ଥର କେମିତି ଛୁଟି ନେବ? ବହୁତ ଜଣ ଝିଅ ବାହା ହେଇଗଲେଣି, କିଏ ଘରୁ ଲୋନ୍ କରିକି ପାଠ ପଢ଼ୁଛି। ତ ଏଇସବୁ ଜିନିଷରେ ଗୋଟେ ଅନସର୍ଟେନିଟି ରହୁଛି, କିଛି ନିର୍ଦ୍ଦିଷ୍ଟତା ନାହିଁ ପରୀକ୍ଷା କେବେ ହେବ। ଆଜିକୁ ଏବେ ଆମେ ଜଷ୍ଟ ଏଇ ପରୀକ୍ଷା ହେବାର କିଛି ଦିନ ପରେ ନୂଆ ଭ୍ୟାକେନ୍ସି ଆସିବାର ଥିଲା, ନା ଏଇ ପରୀକ୍ଷା ହେଇପାରୁଛି ନା ନୂଆ ଭ୍ୟାକେନ୍ସି ଆସିପାରୁଛି। ୟା ଉପରେ କୌଣସି ପ୍ରକାରର ଟିପ୍ପଣୀ କେହି ବି ଦେଉନାହାନ୍ତି। ଏଠି ଆମେ ଆଜି ଆସିଥିଲୁ, ଆମେ ଭିତରେ ଯାହା କଥାବାର୍ତ୍ତା ହେଲୁ, ଅତି ଶୀଘ୍ର ଜଣାଯିବ, କେବଳ ଏତିକି ଶୁଣିବାକୁ ମିଳୁଛି। କିନ୍ତୁ ସେ ଶୀଘ୍ରଟା କେବେ ଆମେ ବି ଜାଣିଛୁ, ଯେହେତୁ ଏତେ ବଡ଼ ଘୋଟାଲା ହେଇଛି, ତେଣୁ ଏଇ ଜିନିଷକୁ ନେଇକି ତଦନ୍ତ ଯାଞ୍ଚ ଅଲଗା ଜିନିଷ, କିନ୍ତୁ ପରୀକ୍ଷା ପୁଣି କେବେ ହେବ? କ'ଣ ଆମେ ଖାଲି ସବୁଦିନ ନ୍ୟୁଜ୍ ଦେଖୁଥିବୁ କି ଏଇଠି ଇଏ ଧରା ପଡ଼ିଲେ, ସେଠି ସିଏ ଧରା ପଡ଼ିଲେ, ଆମେ କେଉଁଦିନ ଶୁଣିବୁ ଆମ ପାଇଁ ପରୀକ୍ଷା କେଉଁଦିନ ହେବ? ତ ପିଲାଙ୍କର ଆମର ମେନ୍ ଦାବି ହେଉଛି ପରୀକ୍ଷା ତାରିଖ କିମ୍ବା ଗୋଟେ ମାସ ନିର୍ଦ୍ଧାରିତ କରାଯାଉ, ଆମକୁ ଆଶ୍ୱାସନା ଦିଆଯାଉ ଚେୟାରମ୍ୟାନଙ୍କ ତରଫରୁ, ସେଇଟା ହେଲେ ଆମେମାନେ ଏଠୁ ଉଠିକି ଯିବୁ।
ଆପଣ କ'ଣ ଭାବୁଛନ୍ତି ଆପଣଙ୍କର ଯେଉଁ କ୍ୟାରିୟର ସହିତ ଖେଳାଯାଉଛି?
ନିଶ୍ଚିନ୍ତ ଦେଖନ୍ତୁ, ଆମେ ଯଦି ଇତିହାସ ପରୀକ୍ଷାର ଇତିହାସକୁ ଦେଖିବା, ବିଗତ 2-3 ବର୍ଷ ଭିତରେ ଗୋଟେ ବହୁତ ଭଲ ଟ୍ରେଣ୍ଡ ସେଟ୍ ହେଇଥିଲା ଓଡ଼ିଶାରେ ଚାକିରି ହେବାର, ଚାକିରି ମାନେ କରେଇବାର। ବଟ୍ ଏବେ ଦେଢ଼ ବର୍ଷ ହେଇଗଲାଣି, କେଉଁଠି ନା କେଉଁଠି ଚାକିରି ଅଟକି ଯାଉଛି। ପରୀକ୍ଷା କେତେବେଳେ ବାହାରୁନି ଭ୍ୟାକେନ୍ସି, ବାହାରିଗଲେ ଭ୍ୟାକେନ୍ସି ତାର ଏକ୍ଜାମ୍ ହେଉନି, ଏକ୍ଜାମ୍ ହେଇଗଲେ କେଉଁଠି ପେପର୍ ଲିକ୍ ହେଇଯାଇଛି, ଏକ୍ଜାମ୍ ହେଇସାରିଲା ପରେ ପିଲା ପଇସା ଦେଇକି କରିଛନ୍ତି, ମାନେ କେଉଁ ଗୋଟେ ଜାଗାରେ ଟ୍ରାନ୍ସପାରେନ୍ସି ପ୍ରପରଲି ମେଣ୍ଟେନ୍ ହେଉନାହିଁ। ତ ନିଶ୍ଚିନ୍ତ ଏଠି ଗୋଟେ ନିର୍ଦ୍ଦିଷ୍ଟତା ସହିତ ଗୋଟେ ଟ୍ରାନ୍ସପାରେନ୍ସି ମେଣ୍ଟେନ୍ ହେବା ଦରକାର। ଆଉ ପିଲାଙ୍କ ଭବିଷ୍ୟତ ଇମ୍ପୋର୍ଟାଣ୍ଟ ଏଇଥିପାଇଁ, ଶେଷ ମୁହୂର୍ତ୍ତରେ ଆମେ ବୟସ ବଢ଼େଇ ଦେବାଟା ଯେତିକି ସଲ୍ୟୁସନ୍, ତାଠୁ ଇମ୍ପୋର୍ଟାଣ୍ଟ ହେଉଛି ବୟସ ଥିବା ଭିତରେ ମନୋବଳ ସହିତ ପିଲା ପରୀକ୍ଷା ଦେଇପାରିବେ। କ'ଣ ଜଣେ ଯାଇକି 40 ବର୍ଷ ବୟସରେ ପରୀକ୍ଷା ଦେବ, ମନ ଭାଙ୍ଗି ଭାଙ୍ଗି ଦେବ? ନାଇଁ, ବୟସ ଥାଉ ଥାଉ ପିଲା ପରୀକ୍ଷା ଦିଅନ୍ତୁ ଆଉ ଭଲରେ ପରୀକ୍ଷା ଦିଅନ୍ତୁ।
ଆପଣଙ୍କୁ ଲାଗୁନି ଗୋଟେ ପକ୍ଷେ ଏତେ ବଡ଼ ଗୋଟେ ମହାଦୁର୍ନୀତି ହେଲା, ମହାଦୁର୍ନୀତିକୁ ବର୍ତ୍ତମାନ ପର୍ଦ୍ଦାଫାଶ କରୁଛି ସିବିଆଇର ଟିମ୍, ପର୍ଦ୍ଦାଫାଶ କରୁଛି, ବିଭିନ୍ନ ଲୋକଙ୍କୁ ଗିରଫ କରାଯାଉଛି, କିନ୍ତୁ ତାପରେ ମାନେ ଯେହେତୁ ଏତେ ବଡ଼ ଗୋଟେ ଦୁର୍ନୀତିର ପର୍ଦ୍ଦାଫାଶ ହେଇଛି ତ କିଛି ସମୟ ଦରକାର, କିଛି ସମୟ ନେଉଛନ୍ତି?
ନିଶ୍ଚିନ୍ତ ବହୁତ ଭଲ କଥା ଗୋଟେ ଏଇଟା କି ଆମକୁ ଭଲ ଲାଗେ ଯଦି ଆମେ ଦେଖିଲୁ କି ପିଲାମାନେ ଗୋଟେ ସାଇଡ଼୍ରେ ଦୁଃଖ ଲାଗିଲା କି ନାଇଁ ଏମିତି କାହିଁକି ହେଉଛି, କିନ୍ତୁ ଆଉ ଗୋଟେ ସାଇଡ଼୍ ଲାଗିଲା କି ହଁ କିଛି ପିଲା ଧରା ପଡ଼ିଲେ ଯେଉଁମାନେ ଦୁର୍ନୀତି କରୁଥିଲେ, କେଉଁଠି ନା କେଉଁଠି ଦୁର୍ନୀତିକୁ ବାହାରକୁ ଆଣିବା ପାଇଁ ଷ୍ଟେପ୍ସ ନିଆଯାଉଛି। କିନ୍ତୁ ସେଇ ସହିତ ଯେଉଁ ପିଲାମାନେ ଦୁର୍ନୀତିରେ ଲିପ୍ତ ନଥିଲେ ସେମାନଙ୍କର କ'ଣ ଭୁଲ, ସେମାନେ କାହିଁକି ୟାକୁ ଭୋଗିବେ? ଯେଉଁମାନେ ଦୁର୍ନୀତି କରିଥିଲେ, ଯେଉଁ ଷ୍ଟେଜ୍ରେ ଜିନିଷକୁ ସଲ୍ୟୁସନ୍ ବାହାର କରିବା କଥା ସେଇ ଷ୍ଟେଜ୍ରେ ବାହାର କରାଗଲା ନାହିଁ, କିନ୍ତୁ ଯେଉଁମାନେ ଭୁଲ କରିନାହାନ୍ତି ସେମାନେ କାହିଁକି ଦଣ୍ଡ ପାଇବେ? ପରୀକ୍ଷା ଅଲଗା ବାଟରେ ହେବା ଦରକାର, ଯାଞ୍ଚ ଅଲଗା ବାଟରେ ହେବା ଦରକାର। ପରୀକ୍ଷା ଆଉ ଯାଞ୍ଚକୁ ମିଶାଇବାର କିଛି କାରଣ ନାହିଁ। ଆମେ ଆଜି କଥାବାର୍ତ୍ତା ବି ହେଉଥିଲୁ, ସେଇ କଥା ବି ଅଫିସରୁ କହିଲେ କି ଯାଞ୍ଚ ତା ବାଟରେ ହେବ, ପରୀକ୍ଷା ତା ବାଟରେ ହେବ। ପରୀକ୍ଷା ଓପିଆରବି କରାଉଛି, ଓପିଆରବି ଆଗକୁ ଜଣାଇବ।
ଏବେ ଆପଣଙ୍କର ଦାବି ସବୁ କ'ଣ ରହିଛି?
ଦାବି ଗୋଟିଏ ଦାବି, ଆମକୁ କ୍ଲାରିଟି ଦିଆଯାଉ ପରୀକ୍ଷା କେବେ ହେବ, ନହେଲେ ଆମେ ଦିନ ରାତି ଖରା ବର୍ଷା ଶୀତ ଏଇଠି ବସିଛୁ।
କ'ଣ କହିବେ, ଏଭଳି ଗୋଟେ ଘଟଣା ଘଟିଛି, ମହାଦୁର୍ନୀତିର ବର୍ତ୍ତମାନ ଚେର ଖୋଜୁଛି ସିବିଆଇ, ଗିରଫ କରାଯାଉଛି, ତ ତାପରେ ଆପଣମାନେ ଏଠିକି ଆସିଛନ୍ତି, ଦାବି କରୁଛନ୍ତି, କ'ଣ କହିବେ?
ଦେଖନ୍ତୁ, ସାର୍ ଯେମିତି କହୁଥିଲେ କି ଏଇଟା ଗୋଟେ ଭଲ କଥା, ପଜିଟିଭ୍ କି ସବୁ ଜିନିଷ ଧରା ହେଲା ଆଗକୁ ବଡ଼ ଅଘଟଣ ପୂର୍ବରୁ।
କିନ୍ତୁ ତାପରେ କିଏ ବି ତ ଅଥରିଟି ଆସି କୁହନ୍ତୁ କି ପରୀକ୍ଷା କେବେ ହେବ, କ'ଣ ହେବ, କାରଣ ଗୋଟେ ବଡ଼ ସିଲାବସ୍କୁ ପିଲାମାନେ ପ୍ରିପାରେସନ୍ ହେଉଛନ୍ତି, ଫିଜିକାଲ୍ ବି ରହୁଛି। ତ କେତେ ଦିନ ଆମେ ଗୋଟେ ଆମର ଗୋଟେ ବାଉଣ୍ଡ୍ରି ଦରକାର କି ନାହିଁ, ଆମେ ଏତିକି ଦିନ ଭିତରେ ଆମର ଏକ୍ଜାମ୍ ହେବ, ଆମେ ସେତିକି ଦିନ ପର୍ଯ୍ୟନ୍ତ ପଢ଼ିବୁ କି କ'ଣ କରିବୁ, ସେଇଟା ତ କିଏ ବି ତ ଜଣେ ଆସିକି କହିବା ଦରକାର। ଏତିକି ତ ହକ୍ ବନୁଛି ଗୋଟେ ପିଲାର, ଆମେ ଯେତେ ରହିଛନ୍ତି ଆମର ଗୋଟେ ହକ୍ ତ ବନୁଛି ଏତିକି କଥା ଜାଣିବାର ସରକାରଙ୍କ ପାଖରୁ। ତ ସେଇଟା ହିଁ ବାସ୍ ଏଇ ଛୋଟିଆ ଡିମାଣ୍ଡ, ଆଉ ସେମିତି କିଛି ଆମର ଗୋଟେ ବଡ଼ ମାସ୍ ଡିମାଣ୍ଡ ନାହିଁ କି ଆମେ ବି ଶାନ୍ତିପୂର୍ଣ୍ଣ ଭାବେ ଏଠି ବସିଛୁ କି ଆମକୁ ସେତିକି ଜିନିଷ ହିଁ ଜଣେଇ ଦିଅନ୍ତୁ ଆସିକି ସିନିୟର ଅଥରିଟି କି ଚେୟାରମ୍ୟାନ୍ ସାର୍ କି ଏକ୍ଜାମ୍ କେବେ ହେବ, ବାସ୍।
ମ୍ୟାଡ଼ାମ୍, ଆପଣମାନେ ଦାବିରେ ବସିଛନ୍ତି, ଦାବି ପୂରଣ ନହେଲେ ହଟିବେନି ବୋଲି କହୁଛନ୍ତି।
ନାଇଁ, ହଟିବୁ ତ ନାହିଁ। ଆମେ ଯେହେତୁ ହେଉଛି ଗୋଟେ ପୋଲିସର ଆସ୍ପିରାଣ୍ଟ, ଆମ ପାଖରେ ସେତିକି, ଆମେ ସେତିକି କ୍ୟାପାବୁଲ୍ ବି ଅଛୁ, ଆମର ସେତିକି ମାନେ କ'ଣ କହିବି, ଆମର ସେତିକି ସତ୍ସାହସ ବି ଅଛି। ଆମେ ଏଠି ରାତି କ'ଣ ଦିନ ରାତି କରି ଶୀତ ଖରାରେ ବସିପାରିବୁ।
ଗୋଟେ ପଟେ ମହାଦୁର୍ନୀତି ହେଇଥିଲା, ମହାଦୁର୍ନୀତିର ପର୍ଦ୍ଦାଫାଶ ହେଉଛି, ସରକାର ବି ଆଶ୍ୱାସନା ଦେଇଛନ୍ତି କି କିଛି ଦିନ ଭିତରେ ପରୀକ୍ଷା ହେବ, ତାପରେ ବି ଆପଣମାନେ ବସିଛନ୍ତି।
ଆମକୁ ସରକାରଙ୍କର ସେ ମାନେ ସେ ଯେଉଁ ଆପଣଙ୍କୁ ଯେଉଁ ଆନ୍ସରଟା ଦେଲେ ଆମେ ସେଥିରେ ସହମତି ନାହୁଁ। ଆମକୁ ସେ ଜିନିଷଟା ସୁଇଟେବୁଲ୍ ଲାଗିଲାନି, କାହିଁକିନା ସେ ଆଗରୁ ବି ଏମିତି ଆମକୁ ଠକି ଚାଲିଛନ୍ତି। ସେ ଜିନିଷଟା ଆମକୁ ବିଶ୍ୱାସ ହେଉନି। ତ ଆମ
କ'ଣ ଯିବ ଆପଣ କ୍ୟାରିୟର, ଆପଣଙ୍କର କ୍ୟାରିୟର ସହିତ ଖେଳାଯାଉଛି?
ଅବଭିୟସଲି ଗୋଟେ ଝିଅ କେତେ ଦିନ ତକ ପାଠ ପଢ଼ିପାରିବ? ପାଠ ନୁହେଁ, ଆମକୁ ପ୍ଲସ୍ ଫିଜିକାଲ ବି ପ୍ରିପାରେସନ୍ କରିବା ପାଇଁ ପଡ଼ୁଛି। ଜଣେ ସବୁଦିନ ତ ଫିଜିକାଲ ଫିଟ୍ ରହିପାରିବନି ନା। ସରକାର ଯେହେତୁ ହେଉଛି ପୁରା fitness, medical fitness plus physical fitness ଦେଖିକି ଜଣକୁ ରିକ୍ରୁଟ୍ କରୁଛି, ତ ସେ ଏତେ ଡେରି କଲେ ଜଣେ କେତେ ଦିନ ଫିଜିକାଲ ଫିଟ୍ ରହିପାରିବ? ସେ ଜିନିଷର ତ ଗ୍ୟାରେଣ୍ଟି ନାହିଁ ନା। କାହାର ଆଜି ଗୋଡ଼ ଇଞ୍ଜର ହେଲା, କାହାର ଆଣ୍ଠୁ ଇଞ୍ଜର ହେଲା, ସେ ଜିନିଷ ତ ଉତ୍ତରଦାୟୀ ନୁହଁ ନା ସରକାର। ତ ଆଜ୍ଞା, ଆମର ଗୋଟେ ହିଁ ଦାବି, ଫାଷ୍ଟରୁ ଆମେ ଆସିଛୁ ସକାଳ ପାଖରୁ ଗୋଟେ ହିଁ ଦାବି କରୁଛୁ, ଆମକୁ ଏକ୍ଜାମର ମନ୍ଥ ଆମକୁ କୁହନ୍ତୁ, ଏତିକି ମନ୍ଥ ଭିତରେ ଆପଣ ଏକ୍ଜାମ କରେଇବେ, ପ୍ଲସ୍ ଟ୍ରାନ୍ସପେରେନ୍ସି।
କ'ଣ ଆପଣଙ୍କର ଦାବି ବର୍ତ୍ତମାନ? ନିଶ୍ଚିତ ରୂପେ ଆପଣ ଯାହା ଆମେ ଯାହା ପ୍ରତିକ୍ରିୟା ନେଉଥିଲି କି କିଭଳି ଭାବେ ଆପଣ ଦେଖୁଛନ୍ତି, ଯେଉଁ ପର୍ଯ୍ୟନ୍ତ ଏକ୍ଜାମର ସଠିକ୍ ତାରିଖ କୁହାଯାଇ ନାହିଁ, ନ କୁହାଯାଇଛି, ସେ ପର୍ଯ୍ୟନ୍ତ ଏମାନେ ଏଠାରେ ଅହରାତ୍ରିରେ ଧାରଣାରେ ବସିବେ ଏବଂ ଏ ଏକ୍ଜାମକୁ କିଭଳି ଭାବେ ଅତି ସ୍ୱଚ୍ଛତା ଭାବେ କରାଯିବ ଏବଂ এই କେଳେଙ୍କାରୀ ପଛରେ ଥିବା ସମସ୍ତଙ୍କୁ କିଭଳି ଯଥାଶୀଘ୍ର ଗିରଫ କରାଯିବ ଏବଂ ଏମାନଙ୍କ ଭବିଷ୍ୟତ ସହିତ ନ ଖେଳାଯାଉ ବୋଲି ଏମାନେ ସିଧାସଳଖ ଚେତାବନୀ ଦେଇଛନ୍ତି। ଏବଂ ପରବର୍ତ୍ତୀ ସ୍ଥିତିରେ ସରକାର ଏମାନଙ୍କର କଥାକୁ ଏବଂ ଏମାନଙ୍କର ଦାବିକୁ କେତେ ଦୂର ଶୁଣୁଛନ୍ତି ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱର କ୍ୟାମେରା ପର୍ସନ ଶୁଭମଙ୍କ ସହ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।